ଏଇଟା ପ୍ରଥମ ଥର ପାଇଁ ଜିଲ୍ଲାରେ, ଆଗରୁ କେବଳ କେନ୍ଦ୍ରାପଡ଼ାରେ ଦିଆହେଉଥିଲା, ଏବେ ସବୁ CHC ଲେବୁଲରେ ଦିଆହେଉଛି। ପ୍ରଥମ ଥର ପାଇଁ ଆରମ୍ଭ ହେଇଛି, ଦେଖାଯାଉ କେତେ ସକ୍ସେସ୍ ହେଉଛି, ତାପରେ ପୁଣି ଗ୍ରାଜୁଆଲି ଆ ପରଠୁ ଦିଆହେବ। ଆଜି ଗୋଟେ ଆମ 150 ଡୋଜ୍ ଫିକ୍ସ କରାହେଇଛି, ମାନେ ଗୋଟେ ଭ୍ୟାକ୍ସିନେସନ୍ ସେଣ୍ଟର ପାଇଁ। ଆମ ଟୋଟାଲ୍ ବ୍ଲକରେ 5ଟା ସେସନ୍ କରାହେଇଛି। 5ଟା ସେସନ୍ରେ ସବୁ ଜାଗା 150 150 ଦିଆହେବ, କେବଳ ଜୟନଗର ସେସନ୍ରେ 100 ଦିଆହେବ।
ରାଜକନିକା ଚିକିତ୍ସାଳୟ ତରଫରୁ 5ଟି ସେଣ୍ଟରରେ 700 ଟାର୍ଗେଟ୍ ରଖାହେଇଛି ଦେବା ପାଇଁ। ତା ଶୃଙ୍ଖଳା ରୂପେ ବର୍ତ୍ତମାନ 5ଟି କେନ୍ଦ୍ରରେ ଚାଲୁଛି। ଯେଉଁମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି ଏବଂ ଅଫଲାଇନରେ ମଧ୍ୟ ଲାଇନରେ ଅଛନ୍ତି, ସେମାନଙ୍କୁ ଶୃଙ୍ଖଳାର ସହିତ ଟୀକା ଦିଆହେଉଛି ଏବଂ ସମସ୍ତଙ୍କୁ ମଧ୍ୟ କୁହାଯାଉଛି, ଏହା ଆଜିଠାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ସରିବା ପର୍ଯ୍ୟନ୍ତ ଲାଗି ରହିବ। କୌଣସି ବ୍ୟସ୍ତ ହେବାର ନାହିଁ। ପ୍ରତିଦିନ ଆସି ନିର୍ଦ୍ଧାରିତ ସେଣ୍ଟରରେ ଯେଉଁ ପଞ୍ଚାୟତକୁ ଆଲର୍ଟ କରାଯାଇଛି, ସେହି ପଞ୍ଚାୟତର ଲୋକମାନେ ଶୃଙ୍ଖଳାର ସହିତ ଟୀକା ଗ୍ରହଣ କରନ୍ତୁ।
ମୁଁ ଆସିଥିଲି ଆଜି ଭ୍ୟାକ୍ସିନ୍ ନେବା ଲାଗି, ଆଉ ଏଇଟା ମୋର ଫାଷ୍ଟ ଡୋଜ୍ ଭ୍ୟାକ୍ସିନ୍। ଆଉ 10 ମିନିଟ୍ ହେବ ନେଇଛି, ନେଇକି ବି ନର୍ମାଲ୍ କିଛି ନାହିଁ, ଭଲ ଲାଗୁଛି। ଆଉ କେହି ବି ମାନେ ଭ୍ୟାକ୍ସିନ୍ ନେବା ପାଇଁ ବି ବହୁତ ଲୋକ ଡରୁଛନ୍ତି କି ଭ୍ୟାକ୍ସିନ୍ ନେଲେ କିଛିଟା ପ୍ରଭାବ ପଡ଼ୁଛି, ଖରାପ ପ୍ରଭାବ, କିନ୍ତୁ ସେମିତି କିଛି ନାହିଁ। ଆଉ ସମସ୍ତେ ନିଅନ୍ତୁ। ମୁଁ ଏଇଟା କହୁଛି କି ଏଇଟା କିଛି ବି ନାହିଁ। ସମସ୍ତେ ବି ଗାଁ ଗହଳିରେ ଲୋକ ବି ଡରୁଛନ୍ତି ୟାକୁ ନେବା ପାଇଁ କି ଭ୍ୟାକ୍ସିନ୍ ନେଲେ କିଛିଟା ଖରାପ ପ୍ରଭାବ ପଡ଼ିବ, ଯେଉଁଥିପାଇଁ ସେମିତି କିଛି ନାହିଁ, ସମସ୍ତେ ନର୍ମାଲି ନିଅନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଟୀକା ନେଲି ଏବେ ଆସିକି ପ୍ରଥମେ, ମୁଁ ଭଲ ଅନୁଭବ କରୁଛି, କିଛି ଅସୁବିଧା ନାହିଁ। ପ୍ରତି 18 ବୟସରୁ ଅଧିକ ଲୋକଙ୍କୁ ଆସିକି ଟୀକା ନିଅନ୍ତୁ ଏବଂ କୋଭିଡ଼ରୁ ମହାମାରୀରୁ ନିଜକୁ ବଞ୍ଚାନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।